36ଟି ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଇଫ୍କୋ ପାରାଦୀପରେ ଖୁବ୍ କମ୍ ସମୟ ମଧ୍ୟରେ ସ୍ଥାପନ କରାଯାଇଛି। ଏହି କେନ୍ଦ୍ରକୁ ଡକ୍ଟର କାହ୍ନୁଚରଣ ଧୀର ଏବଂ ଇଫ୍କୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେ ଜେ ପଟେଲ ଉଦ୍ଘାଟନ କରିଥିଲେ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପଟେଲ କହିଛନ୍ତି ଯେ ଆବଶ୍ୟକ ମେଡିକାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟମାନଙ୍କୁ ନେଇ ଏହି କେନ୍ଦ୍ର ସ୍ଥାପନ କରାଯାଇଛି। ସମସ୍ତ କୋଭିଡ ନିର୍ଦ୍ଦେଶାବଳୀ, ଉପଯୁକ୍ତ ପରିମଳ, ସୁସ୍ଥ ଖାଦ୍ୟ, ସ୍ୱଚ୍ଛ କୋଠରୀ ଏବଂ ନିରାପଦ ପରିବେଶରେ ରୋଗୀଙ୍କୁ ସେବା ପ୍ରଦାନ କରିବ ଏହି ସେଣ୍ଟର। ଇଫ୍କୋ ପ୍ଲାଣ୍ଟ ଏବଂ ଟାଉନସିପ୍ରେ କୋଭିଡ ରୋକିବା ପାଇଁ ଇଫ୍କୋ ଅନେକ ପଦକ୍ଷେପ ନେଇଛି। ଉଭୟ ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ ନିୟମ ଏବଂ ନିୟମାବଳୀ ମଧ୍ୟ ଏହା ପାଳନ କରୁଛି। ଏହି ଅବସରରେ ଜେନେରାଲ ମ୍ୟାନେଜର ଅର୍ଥ ସୁରେଶ ଗୋଏଲ, ଜେନେରାଲ ମ୍ୟାନେଜର ମେକାନିକାଲ ଏସ୍ ଡି ଶର୍ମା, DGM HR ଏ କେ ମଲ୍ଲ, ଡିଜିଏମ୍ ଏଚ୍ଆର୍ ଜେଟି ଆଚାର୍ଯ୍ୟ, ଆଇଏଫ୍ଏଫ୍ସି ଅଫିସର୍ସ ଆସୋସିଏସନ ସଭାପତି ଶ୍ୟାମ ମଙ୍ଗଲ ମୂର୍ତ୍ତି, ଆଇଏଫ୍ଏଫ୍ସି ଅଫିସର୍ସ ଆସୋସିଏସନ ସାଧାରଣ ସମ୍ପାଦକ ଶୁଭଶିଷ ମିଶ୍ର ସମେତ ଇଫ୍କୋ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି ଇଫ୍କୋର ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ପ୍ରସନ୍ନ କୁମାର ବେଉରା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।